ମୁଖ ଚକା ଡୋଳା ବଳାନୁଜ ଡାକେ ବଳା। ବଳ ଅନୁଜ, ବଳାନୁଜ।
ଆଜ୍ଞା।
ବଳ କହିଲେ ବଳରାମ, ଅନୁଜ ମାନେ ସାନ ଭାଇ। ହେ ଜଗନ୍ନାଥ, ଆପଣ ବଳରାମ ସାନ ଭାଇ ଅଟନ୍ତି। ମୁଁ ନିବେଦନ କରୁଛି, ହେ ଜଗନ୍ନାଥ, ମୋ କଣ୍ଠରେ ପଦ ଚଳେଇ ଦିଅ। ଆପଣ ବଳା ରାତି ଦର୍ପ ଦଳା। ବଳ ଅର୍ଥ ଇନ୍ଦ୍ର। ଇନ୍ଦ୍ରଙ୍କ ଦର୍ପକୁ ଦଳନ କରିଛ। ମୁଁ ଏତେ ଡାକିଲି, ମୋ ଡାକ ବେଳକୁ ହେଲା ଶିଳା। ଜଗବନ୍ଧୁ, ଜଗବନ୍ଧୁ ହେ। ହେ ଜଗବନ୍ଧୁ, ହେ ପରମେଶ୍ୱର ଜଗନ୍ନାଥ, ମୁଁ ଜଣାଣ କରେ ପାଦ ପଙ୍କଜ। ପଙ୍କଜ ମାନେ ପଦ୍ମ। ହେ ଜଗବନ୍ଧୁ, ଆପଣଙ୍କର ପଦ୍ମ ପଦରେ ମୁଁ ଜଣାଣ କରୁଛି। କାହିଁକି ଜଣାଉଛି?
କାହିଁକି?
ଉପକାର କଣ ହବ? ନଟବର ଧଳ ଦେଖିଲେ ସୀତାଧର ବନିତା। ଆରେ ଶିଖିଲେ ଗାୟକ।
ଠିକ ଦେଖ।
ଧଳ ଲେଖିଲେ ସୀତାଧର ବନିତା ବାହନ ଅରି
ହେଲ କାଳ।
ମରଣ
ଶରଣ ସମ୍ଭାର,
ହେ ଜଗବନ୍ଧୁ, କିରଣ ମାଳି ବାଳ କରଣ କର
ଫଳ
ଧଳ ଲେଖିଲେ ସୀତା ଧର ବନିତା ବାହନ ଅରି ଯଥା ପ୍ଲବକୁ
ହେଲ କାଳ ବ୍ୟାଳ।
ସୀତାର୍ଥ ଗଙ୍ଗା ଆଜ୍ଞା।
ଆଜ୍ଞା।
ଗଙ୍ଗାଧର ମହାଦେବ, ତାଙ୍କ ଘରଣୀ କିଏ? ପାର୍ବତୀ ନାଇଁ?
ଆଜ୍ଞା।
ତାଙ୍କ ବାହନ ହଉଛି ସିଂହ।
ସିଂହ।
ସେ ଶତ୍ରୁ ଛାତି ହାତୀକି ରଖିଲ। ସୁତା ଜ୍ୟେଷ୍ଠ ସୁତା ଧର ଗରବ ହତ କଲ ଚୋରାନ୍ତେ
ବର୍ଷା ବାଳ।
ଭୂ ସୁତା, ଭୂ ମାନେ ପୃଥିବୀ, ସୁତା ମାନେ ଝିଅ।
ଆଜ୍ଞା। ଝିଅ।
ପୃଥିବୀର ଝିଅ କିଏ?
ସୀତା।
ତାଙ୍କ ବଡ ପୁଅ କିଏ? କୁଶ।
କୁଶ।
କୁଶ ଧର କିଏ? ବ୍ରହ୍ମା। ବ୍ରହ୍ମା।
ବ୍ରହ୍ମା।
ଦିନେ ବ୍ରହ୍ମା ଗାଈ ଚୋରି କରିଥିଲା।
ଯଦି ଥିଲା ବ୍ରହ୍ମା କଳ୍ପନା ପ୍ରକୃତ କୃଷ୍ଣ ମାୟା କୃଷ୍ଣ।
ଆଜ୍ଞା।
ପରୀକ୍ଷା କରିବାକୁ ଆଜି ଚୋରେଇକି ହେଇଗଲା। ଏକ ବର୍ଷ ରଖିଲା, ଦେଖିବାକୁ ଆସିଲା, ଯୋଉ ଗୋମାତା ନେଇଛି କୃଷ୍ଣ ସାଙ୍ଗରେ ଅଛନ୍ତି।
କେତେ ବର୍ଷ?
ଅଛନ୍ତି।
ଆରେ
ବ୍ରହ୍ମା ଜାଣିଲା ପ୍ରକୃତ ଭଗବାନ କୃଷ୍ଣ।
କୃଷ୍ଣ।
ପୋଷା ବାଳକ ପଦେ ଦେଇ ବିଧାତା ସ୍ତବ
ଆରମ୍ଭ
ବୃନ୍ଦାବନରେ ଭଗବାନ କୃଷ୍ଣ ବ୍ରହ୍ମା ସ୍ତବ କରୁଛି, ସ୍ତବ କରୁଛି। ବ୍ୟାସ ଲେଖିଲେ ଭାଗବତରେ,
ବ୍ୟାସ।
ବ୍ରହ୍ମାସ୍ତବ।
ଦଶମ ସ୍କନ୍ଧରେ ବ୍ୟାସ ଲେଖିଲେ ବ୍ରହ୍ମା ସ୍ତବ କରୁଛି ବୃନ୍ଦାବନରେ, କେମିତି ସ୍ତବ କରୁଛି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ନୌମି ଯତ ଭଗବସା ତଳିଦମ୍ବରାୟ ଗୁଞ୍ଜା ପତଂସ ପରିପିଶନ ସନ୍ମୁଖାୟ କନ୍ୟା ସମେତ ବିଷାଣ ବେଣୁ ସେ ମୃଦୁ ପଦେ ପଶୁପାଙ୍ଗ ଯାୟ। ବ୍ରହ୍ମା ଜାଣିଲା ପ୍ରକୃତ କୃଷ୍ଣ, ହାତକୁ ଯୋଡ଼ିଦେଲା।
ଆଜ୍ଞା।
ଆରେ ଶ୍ଲୋକ ଅର୍ଥ ଦେଲେ ଗାୟକ ହବ।
କି କଥା ମ
ଠିକ।
ବ୍ରହ୍ମା ସ୍ତବ କରୁଛି, ହେ ଦିଅ
ଦିଅ।
ଦିଅ।
ଅହଂ ନୌମି, ହେ ଇଦ୍ୟ, ହେ ପରମେଶ୍ୱର, ହେ ଚିନ୍ତାମଣି, ଅହଂ କି ମୁଁ
ଅହଂ ନମି।
ମୁଁ
ନୌମି ନମସ୍କାର କରୁଛି। ଆପଣ ପ୍ରକୃତ କୃଷ୍ଣ।
ଆଜ୍ଞା ଆଜ୍ଞା।
ଭାବିଲି ମାୟା କୃଷ୍ଣ ବୋଧ ନେଇଥିଲି ବସା ବାଳକ ପଦେ ଦେଇ
ଆରମ୍ଭ
ହରିତ ଅଙ୍ଗ କେମିତି? ସା ବପୁ ଅଭ୍ର, ଅଭ୍ର ମାନେ ମେଘ, ସା ମାନେ ସେଇ, ବପୁ ମାନେ ଅଙ୍ଗ। ହେ କୃଷ୍ଣ, ଆପଣ ଘଣ୍ଟା ବର୍ଷୁକ ମେଘ ସାଙ୍ଗରେ ସମାନ। ବର୍ଷୁକ ମେଘ ଭଗବାନଙ୍କର।
ଆଜ୍ଞା।
ଜୟଦେବ ଲେଖିଲେ ଗୀତ ଗୋବିନ୍ଦରେ ଅଭିନବ
କଣ? କଣ? ଧର ସୁନ୍ଦର
ଶ୍ରୀମୁଖ
ଚକୋର ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ଅଭିନବ ଜଳଧର ସୁନ୍ଦର।
ସୁନ୍ଦର।
ଆଜ୍ଞା, ଜଳଧର ମାନେ ମେଘ, ମେଘ ବର୍ଣ୍ଣ କରି ତାଙ୍କର କାନ୍ତି ଅଟେ।
ଆଜ୍ଞା, ମେଘ ବର୍ଷା ହବା ପୂର୍ବରୁ ଆକାଶରେ ବିଜୁଳି ମାରେ। ଆଚ୍ଛା, ମେଘ ଆସିଲେ ବକପନ୍ତି ଉଡ଼ି ଯାଆନ୍ତି।
ଘଡ଼ଘଡ଼ି।
ଯଦି ଭଗବାନଙ୍କର ଶରୀର ମେଘ ହେଲା,
ମେଘ ହେଲା,
ଏଠି ଘଡ଼ଘଡ଼ି।
ଏଥିରେ ବିଜୁଳି କିଏ ସେ, ବକପନ୍ତି କିଏ ସେ, ୟାର ଟିକେ ଆର୍ଦ୍ରାବଳୀ ଟିକେ ପ୍ରମାଣ କଥା।
ଆର୍ଦ୍ରାବଳୀ କିଏ? ଲେଖିଲେ ଦୀନ କୃଷ୍ଣ
କଣ?
ଲେଖିଲେ।
ବହି ରସକଲ୍ଲୋଳ। ଭଗବାନଙ୍କ ବର୍ଷୁକ ମେଘ, ବିଜୁଳି କିଏ?
ଆଜ୍ଞା।
କିଏ?
ଆର୍ଦ୍ରାବଳୀ କିଏ?
କିଏ?
ବକବନ୍ତୀ କିଏ ରେ? କୋଟିଏ ଶରଦ ଚନ୍ଦ୍ରଜୀ
ଇନେ ମୁଖ
ଶ୍ରୀଅଙ୍ଗ
କୋଟି ଚନ୍ଦ୍ରକୁ ଯୋଉଥିବା ତାଙ୍କର ମୁଖ ଅଟେ ଭଗବାନ କୃଷ୍ଣ।
କୃଷ୍ଣ।
ଅଙ୍ଗଟା ମେଘ। କୋଟି ତଟେ ପିତ ବସନ ବିରାଜେ ବଳାହକେ ବିଦ୍ୟୁତ ଅଙ୍ଗ ହେଲା ଆଜ୍ଞା ମେଘ। ବିଜୁଳି କିଏ?
କିଏ?
ପୀତ ବସନ।
ପୀତ ବସନ।
ପୀତ ମାନେ ହଳଦିଆ। ହଳଦିଆ ବସ୍ତ୍ର ଭଗବାନ ଭଲ ମାନନ୍ତି ଆଜ୍ଞା। କୃଷ୍ଣ ସଦାବେଳେ ହଳଦିଆ ବସ୍ତ୍ର ପରିଧାନ କରିଥାନ୍ତି। ହଳଦିଆ ବସ୍ତ୍ର ହଉଛି ବିଜୁଳି, ଅଙ୍ଗ ହେଲା ମେଘ, କଣ୍ଠରେ ବସ୍ତ୍ର ବିଜୁଳି। ବଗମାଳା କିଏ? କଣ୍ଠରେ ମୁକୁତା ମାଳା ବକପନ୍ତି। କୃଷ୍ଣ ଗେଲ ବସରିଆ ପୁଅ। ଯଶୋଦା ମା କଣ କରିଛନ୍ତି? ଗେଲ ବସରିଆ ପୁଅ ବୋଲି ଗୋଟେ ମୁକ୍ତାମାଳା ଗଳା ଲମ୍ବାଇଛନ୍ତି ରେ। ବର୍ଷା ଆସିଲେ ବଗମାଳା ଉଡନ୍ତି। ଅଙ୍ଗ ହେଲା ବର୍ଷୁକ ମେଘ, ଅନ୍ତର ହେଲା ବିଜୁଳି, ଗଳର ମୁକ୍ତାମାଳା ବଗମାଳା। ଆର୍ଦ୍ରା ବେଳେ କିଏ? ବିଜୁଳି କିଏ? କଳାପି କଳାପ କଳାପି ମୁକୁଟ
ଇନ୍ଦ୍ରଧନୁ ସମାଧି ସନ୍ଦେ।
କଳାପି ମୁକୁଟ ମୟୂର ଚନ୍ଦ୍ରିକା। ଭଗବାନ କୃଷ୍ଣ ସଦାବେଳେ ତାଙ୍କ ମୁଣ୍ଡରେ ଗୋଟେ ମୟୂର ଚନ୍ଦ୍ରିକା ବାନ୍ଧିଥାନ୍ତି। ମୟୂର ଚନ୍ଦ୍ରିକା ଇନ୍ଦ୍ରଙ୍କ ଧନୁ ଆଜ୍ଞା। ପ୍ରମାଣ ଜୟଦେବ ଲେଖିଲେ।
ପ୍ରମାଣ। କଣ?
ଗୀତ ଗୋବିନ୍ଦରେ କୃଷ୍ଣ ମସ୍ତକର ମୟୂର ଚନ୍ଦ୍ରିକା।
କଣ? ଏମିତି?
ଧନୁ ନାହିଁ। ଜୟଦେବ ଲେଖିଲେ ଚନ୍ଦ୍ରକ
ଚାରୁ ମୟୂର ଶିଖଣ୍ଡକ
ମଣ୍ଡଳ ମଳହିତ କେଶ, ମଣ୍ଡଳ ମଳହିତ କେଶ, ମଣ୍ଡଳ ମଳହିତ କେଶ।
ଚନ୍ଦ୍ରକ ଚାରୁ ମୟୂର
ଶିଖଣ୍ଡକ ମଣ୍ଡଳ ମଳହିତ କେଶ, ମଣ୍ଡଳ ମଳହିତ କେଶ, ମଣ୍ଡଳ ମଳହିତ କେଶ।
ପୁରନ୍ଦର
ଧନୁର ଧୁରନ୍ଧର ପୁରନ୍ଦର ଧନୁର ଧୁରନ୍ଧର
ମେଦୁର ମୁଦିର ସୁବେଶ।
ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ ମଣ୍ଡଳ
ଚନ୍ଦ୍ରିକା କିମ୍ଭୂତ?
କିମ୍ଭୂତ?
ପ୍ରଚୁର ପୁରନ୍ଦର ଧନୁ। ପୁରନ୍ଦର ମାନେ ଇନ୍ଦ୍ର ଆଜ୍ଞା। ଇନ୍ଦ୍ରଙ୍କ ଧନୁ ଆନନ୍ଦ ଆକାଶରେ ପଡ଼ିଥିଲେ ଯେପରି ଶୋଭାଦାୟ, କୃଷ୍ଣ ମସ୍ତକରେ ଚନ୍ଦ୍ରିକା ଶୋଭା ପାଉଛି। କାହିଁକି ଡାକିଲି?
କାହିଁକି?
ମତେ ଆପଣ କଣ ଦେବେ?
କଣ ଦେବେ?
କବି ଲେଖିଲେ ଆଜ୍ଞା।
କଣ?
କହିଲେ କିରଣ ମାଳି ବାଳ କରଣ କର ସ୍ଥଳ ପାଞ୍ଜି କିରିବ
ଅନ୍ତ